ଆଉ ବହୁତ କମ୍ ଦିନ ରହିଲା ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକେ। ଇ ଧନୁଯାତ୍ରା ହେବାର୍କେ ଗୁଟେ ବୈଠକ ବସିଥିଲା। ଇ ବୈଠକରେ କାଣା ନିଷ୍ପତ୍ତି ନିଆହେଲା ଯେ, ଆସୁନ୍ ଶୁନମା ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ କାଣା କହୁଛନ୍ ଯେ।
ଯାତ୍ରା କମିଟି ବୈଠକରେ ଆପଣ ଉପସ୍ଥିତ ଥିଲେ, କ'ଣ ଆଲୋଚନା ହେଲା ଟିକେ କୁହନ୍ତୁ।
ଆସନ୍ତା ଜାନୁଆରୀ 15ରୁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଆୟୋଜିତ ହେବାକେ ଯାଉଛେ। ଆଜି ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷଙ୍କର ସଭାପତିତ୍ୱରେ ଏକ୍ଜିକ୍ୟୁଟିଭ ବଡି ଏବଂ ଆଡଭାଇଜରୀ କମିଟି ବଡିର ମିଟିଂ କନଭେ କରାହେଇଥିଲା ଏବଂ ଆସନ୍ତା ଧନୁଯାତ୍ରାକେ କେନ୍ତାକରି ଶାନ୍ତି ଶୃଙ୍ଖଳାର ସହିତ ଆହୁରି ନୂଆ ନୂଆ ଜିନିଷ କରିକିରି ଆମେ କରିପାରମା, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହେଇଛେ। ବହୁତ ଗୁଡ଼ାଏ ସଦସ୍ୟ ତାଙ୍କର ମତ ଦେଇଛନ୍। ଆମେ ନିଶ୍ଚିତ ରୂପରେ ଆଶାବାଦୀ, ଯେନ୍ ବିଶ୍ୱରେ ପରିଚୟ ଦେଇଛି ଆମକୁ ଧନୁଯାତ୍ରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା, ସେଟାକେ ଆହୁରି କେନ୍ତାକରି ଭଲ ଭାବରେ କରିପାରମା, ସେଥିଲାଗି ସମସ୍ତ ବରଗଡ଼ବାସୀଙ୍କର ତଥା ସମସ୍ତ କଳାକାରମାନଙ୍କର ସମସ୍ତଙ୍କର ସହଯୋଗ କାମନା କରାହେଇଛି। ତ ଆମେ ଆଶା କର୍ମା ଏଥର ଭଲ ଭାବରେ ଧନୁଯାତ୍ରା ଆୟୋଜିତ ହେବା।
ସମ୍ବଲପୁରୀ ଭାଷାକେ ନେଇକରି କଣ୍ଟ୍ରୋଭର୍ସି ହେଇଥିଲା, ସେଟାକେ ନେଇକରି କାଣା?
ସମ୍ବଲପୁରୀ ଭାଷାକେ ନେଇକରି ବିସ୍ତୃତ ଭାବରେ ଆଲୋଚନା ହେଲା। ବହୁତ ସଦସ୍ୟ ତାଙ୍କର ମତାମତ ପ୍ରଦାନ କରିଛନ୍। ବର୍ତ୍ତମାନ ଜିଲ୍ଲାପାଳ ତଥା ଅଧ୍ୟକ୍ଷା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ଅବଗତ କରିଦେବେ।
Thank you.